ବନ୍ଦେ ନବଘନଶ୍ୟାମं ପିତୃକୌଶେ ବ୍ୟାସନಂ ସାନନ୍ଦं ସୁନ୍ଦରं ଶୁଦ୍ଧं ଶ୍ରୀକୃଷ୍ଣं ପିତୃପରମ୍। ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲର ଏହି ଏକାଦଶୀ ମାହାତ୍ମ୍ୟର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ। ଏହି ଏକାଦଶୀ ଆମେ ଯେତେବେଳେ ଏକାଦଶୀ ବ୍ରତର କଥା ଶ୍ରବଣ କରିବାକୁ ଯାଉଛେ, ତାର ଆରମ୍ଭରେ କିଛିଟା ପର୍ବ ଅଛି, ତାପରେ କିଛିଟା ପର୍ବ ଅଛି ଯାହାର ସମ୍ପର୍କ ଆଜିର ଏକାଦଶୀ ସହିତ ଅଛି। ଏହି ଏକାଦଶୀ ସର୍ବସମ୍ମତ ଭାବରେ, ସର୍ବଜନ ବିଦିତ ଭାବରେ ଏହାକୁ ନିର୍ଜଳା ଏକାଦଶୀ କୁହାଯାଏ। କେହି କେହି ଏହି ଏକାଦଶୀକୁ ଭୀମସେନୀ ଏକାଦଶୀ ମଧ୍ୟ କୁହନ୍ତି। ଆଉ ଓଡ଼ିଶାରେ ଏହା ସର୍ବବ୍ୟାପୀ ରୁକ୍ମିଣୀ ହରଣ ଏକାଦଶୀ ଭାବରେ ପ୍ରସିଦ୍ଧ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ଚାଲିଥିବା ବିଭିନ୍ନ ପରମ୍ପରା ମଧ୍ୟରେ ରୁକ୍ମିଣୀ ହରଣ ଏବଂ ରୁକ୍ମିଣୀ ବିବାହର ଏକ ବିଶେଷ ମହତ୍ତ୍ୱ ଅଛି। ପରମ ପୁରୁଷଙ୍କର ବିବାହ ଏବଂ ତାର ଉତ୍ସବ ସହିତ ସମ୍ବନ୍ଧିତ ଏହି ପର୍ବ, ମହାନ ପର୍ବ ହେଉଛି ରୁକ୍ମିଣୀ ହରଣ ଏକାଦଶୀ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ। ଆଜିକୁ କିଛି ଦିନ ପୂର୍ବେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ, ପଞ୍ଚମୀ ଏବଂ ଷଷ୍ଠୀ ଦିନ ପାଳନ ହେଇଛି ପ୍ରଭୁ ମହାଦେବଙ୍କର ବିବାହ ଉତ୍ସବ ଶୀତଳ ଷଷ୍ଠୀ, ସମ୍ବଲପୁରର ଗଣପର୍ବ ଶୀତଳ ଷଷ୍ଠୀ ଏବଂ ଓଡ଼ିଶା ସାରା ସ୍ଥାନେ ସ୍ଥାନେ ଶିବ ମନ୍ଦିରରେ ଶିବ ପାର୍ବତୀଙ୍କର ବିବାହ ହେଇଛି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ବିବାହ କାର୍ଯ୍ୟ ପୁରୀଠାରେ ମଧ୍ୟ ସମ୍ପନ୍ନ ହେଇଛି ଏବଂ ବିବାହ କଲା ପରେ ବରବଧୂମାନେ ନଗର ପରିକ୍ରମା କରିଛନ୍ତି। ତାର ଠିକ୍ କିଛି ଦିନ ପରେ ଆଜି ଏକାଦଶୀ ଦିନ ଅନୁଷ୍ଠିତ ହେଉଛି ପ୍ରଭୁ ବିଷ୍ଣୁଙ୍କର ବିବାହ ଲୀଳା। ସ୍ୱୟଂ ଯିଏ ସଂସାରର ପାଳନକର୍ତ୍ତା, ଯାହାଙ୍କର ହେତୁରୁ ହିଁ ସଂସାର, ସେ ମଧ୍ୟ ଗୋଟେ ସାଂସାରିକ ଭଳି ବିବାହ କାର୍ଯ୍ୟ କରୁଛନ୍ତି, ହାତ ଗଣ୍ଠି ପକାଉଛନ୍ତି, କଉଡ଼ି ଖେଳୁଛନ୍ତି। ଏ ପ୍ରକାର ଲୀଳା ହେଉଛି ଉତ୍କଳୀୟ ଜାତୀୟ ଚେତନାର ଏକ ଅପୂର୍ବ ପରମ୍ପରା। ତେଣୁ ଏଇ ରୁକ୍ମିଣୀ ହରଣ ଏକାଦଶୀ ବିଷୟରେ ଆଜି ଆମେ ଆଲୋଚନା କରିବା ସମୟରେ ଏଇ ଏକାଦଶୀର ମାହାତ୍ମ୍ୟ କ'ଣ, ଏ ଏକାଦଶୀର କାହାଣୀ କ'ଣ, ନିର୍ଜଳା ଏକାଦଶୀ ବା ଭୀମସେନୀ ଏକାଦଶୀ, ସେସବୁ ବିଷୟରେ ଆଲୋଚନା କରିବା। ଆପଣଙ୍କୁ କହିଥିଲି ଆରମ୍ଭରେ ଗୋଟେ ପର୍ବ ଅଛି ଶୀତଳ ଷଷ୍ଠୀ ଏବଂ ପରେ ଗୋଟେ ପର୍ବ ଅଛି ଚମ୍ପକ ଦ୍ୱାଦଶୀ, ଯେଉଁଦିନ ନବବିବାହିତ ବଧୂ ବା ବଧୂ ଦମ୍ପତି, ନବବିବାହିତ ଦମ୍ପତି ନଗର ପରିକ୍ରମା କରନ୍ତି। ଏ ଦୁଇଟି କଥା ବିଷୟରେ ଆମେ ଆଲୋଚନା କରିବା। ଏବଂ ସର୍ବୋପରି 24ଟି ଯାକ ଏକାଦଶୀ ମଧ୍ୟରୁ ଯଦି କୌଣସି ଏକ ଏକାଦଶୀ ସର୍ବଶ୍ରେଷ୍ଠ, ତାହା ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏହି ନିର୍ଜଳା ଏକାଦଶୀ। ତା ବିଷୟରେ ଆଲୋଚନା କରିବା। ଭଗବାନ ବିଷ୍ଣୁଙ୍କର ପ୍ରିୟ ତିଥି ହେଲା ଏକାଦଶୀ। ପ୍ରତି ପକ୍ଷରେ ଗୋଟିଏ ଏକାଦଶୀ ପଡ଼ିଥାଏ ଏବଂ ଏପରି ଦେଖିଲେ ଆମେ ବର୍ଷକୁ 24ଟା ଏକାଦଶୀ, ମଳ ମାସର 2ଟା ଏକାଦଶୀ ମିଶାଇ ଦେଲେ 26ଟି ଏକାଦଶୀ ବ୍ରତ ହୁଏ। ଏ ସବୁ ଭିତରେ ଏକାଦଶୀ ମାହାତ୍ମ୍ୟ ବେଳେ ମୁଁ କହିଛି, ଏକାଦଶୀର ମୂଳ ଉଦ୍ଦେଶ୍ୟ ହେଉଛି ଶରୀରର ଶୁଦ୍ଧିକରଣ। ତେଣୁ ଆବଶ୍ୟକ ହୁଏ ଏକାଦଶୀରେ ଉପବାସ ରଖିବା, ଆବଶ୍ୟକ ହୁଏ ଏକାଦଶୀରେ ସଂଯମତା ରକ୍ଷା କରିବା, ଆବଶ୍ୟକ ହୁଏ ଏକାଦଶୀରେ ଜପ ତପ ଧ୍ୟାନ କରି ଏକାଗ୍ର ଚିତ୍ତରେ ନିଜର ମନ ଏବଂ ଆତ୍ମାକୁ କେନ୍ଦ୍ରୀଭୂତ କରିବା।
ମାତ୍ର ଏଇ ଏକାଦଶୀର କାହାଣୀ ଯାହାଙ୍କ ସହିତ ଜଡ଼ିତ ତାଙ୍କ ବିଷୟରେ ଜାଣିଗଲେ ଆପଣ ବୁଝିଯିବେ ଏ ଏକାଦଶୀର ମହତ୍ଵ କେତେ। ଭଗବାନ କୃଷ୍ଣ ଯେତେବେଳେ ଏକାଦଶୀର ବିଭିନ୍ନ ମହତ୍ଵ ବିଷୟରେ ତ କହିଛନ୍ତି ଯୁଧିଷ୍ଠିରଙ୍କୁ, ଯୁଧିଷ୍ଠିର ଏବଂ ପାଣ୍ଡବମାନେ ଭଗବାନ କୃଷ୍ଣଙ୍କ ଠାରୁ ଏକାଦଶୀର ବ୍ରତମାନଙ୍କର ମାହାତ୍ମ୍ୟ ସବୁ ଶୁଣିଛନ୍ତି ପର୍ଯ୍ୟାୟକ୍ରମେ। ଏଇସବୁ ଯେତେବେଳେ ସିଏ ଶ୍ରବଣ କରୁଛନ୍ତି ପାଣ୍ଡବ, କୁନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଏଇ ସମୟରେ ଜଣେ ଏମିତି ଅଛନ୍ତି ଯାହାଙ୍କ ପକ୍ଷରେ ଏ ପ୍ରକାରର ଜପ ତପ ଉପବାସ ହେଉଛି ଗୋଟେ ବଡ଼ କଠିନ ବ୍ୟାପାର। ସେ ହେଉଛନ୍ତି ଆଉ କେହି ନୁହେଁ, ମଧ୍ୟମ ପାଣ୍ଡବ ବାୟୁପୁତ୍ର ପବନ ପୁତ୍ର ଭୀମସେନ, ଗଦାଧାରୀ ଭୀମ। ତେଣୁ ଆଜିର ଏଇ ଯେଉଁ ନିର୍ଜଳା ଏକାଦଶୀ, ଏଇ ନିର୍ଜଳା ଏକାଦଶୀର କାହାଣୀ ମଧ୍ୟ ଭୀମସେନଙ୍କ ସହିତ ଜଡ଼ିତ। ସହଜରେ ତ ଆପଣ ଜାଣିଛନ୍ତି 10,000 ସହସ୍ର ହାତୀର ବଳ ଭୀମଙ୍କ ଭିତରେ ଅଛି। ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରି ବାଳୁତ କାଳେ ତାଙ୍କୁ ବିଷ ପିଆଇ ନଦୀ ମଧ୍ୟରେ ପକେଇ ଦେଇଥିଲା, ସେତେବେଳେ ତାଙ୍କର ମାତାମହୀ ନାଗଲୋକର ରାଜା ତାଙ୍କୁ ଉଦ୍ଧାର କଲା ପରେ ତାଙ୍କୁ ଏକ ଦିବ୍ୟ ପାନୀୟ ଦେଇଥିଲେ, ଯାହାଦ୍ୱାରା କି ଭୀମଙ୍କୁ କୌଣସି ପ୍ରକାର ବିଷ ମାରିପାରିବ ନାହିଁ ଏବଂ ତତ୍ ସହିତ ତାଙ୍କ ମଧ୍ୟରେ 10,000 ହାତୀର ବଳ ସେ ପ୍ରଦାନ କରିଥିଲେ। 10,000 ହାତୀର ବଳ ମାନେ ସେଇ ବଳକୁ ସଂରକ୍ଷଣ କରିବା ପାଇଁ 10,000 ହାତୀର ଭୋକ ମଧ୍ୟ ତାଙ୍କ ମଧ୍ୟରେ ଥିଲା। ଭୀମସେନ ଏକା ଗୋଟେ ସୈନ୍ୟର ଖାଦ୍ୟ ଖାଇବାର ସମସ୍ତ ସାମର୍ଥ୍ୟ ରଖୁଥିଲେ। ଏପରି ଏକ ପରାକ୍ରମୀ ମହାବିପୁଳ ପାଣ୍ଡବଙ୍କ ପକ୍ଷରେ ଏକାଦଶୀ ଭଳିଆ ଏକ କଠିନ ବ୍ରତ, ମୁଁ କଠିନ ଏଇଥିପାଇଁ କହୁଛି କାରଣ ଭୀମସେନଙ୍କ ଭାଷାରେ ତାଙ୍କ ପାଇଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଉପବାସ ରଖିବା ଅତ୍ୟନ୍ତ କାଠିକର ପାଠ। ତେଣୁ ଯେତେବେଳେ ଏକାଦଶୀର ଆଲୋଚନା ଚାଲିଛି, ସେଇ ସମୟରେ ଭୀମସେନ ଆମର ଯାଇଛନ୍ତି ବ୍ୟାସମୁନିଙ୍କ ପାଖକୁ। କହିଲେ, ହେ ବ୍ୟାସମୁନି, ଆପଣ ତ ସବୁକିଛି ଜାଣିଛନ୍ତି, କିନ୍ତୁ ଗୋଟିଏ କଥା ଆଜ୍ଞା, ସାଧାରଣ ଲୋକ ମୁଁ ମଧ୍ୟ ମୋର ବଂଶରେ ମୋର ଭାଇମାନଙ୍କୁ ମାରିଛି, ମୋର ପୁତୁରାମାନଙ୍କୁ ମାରିଛି, ମୋର ପିଲାମାନଙ୍କୁ ମାରିଛି, ବହୁତ ଅତ୍ୟାଚାର କରିଛି, ଧର୍ମ ପାଇଁ କିନ୍ତୁ ଲଢ଼ିଛି। କିନ୍ତୁ ମୋର ଆଜ୍ଞା ଗୋଟେ ଦୋଷ ଅଛି। ନା ଦୋଷଟି କ'ଣ? ମୋର ଦୋଷଟି ହେଲା ମୋ ପେଟ ମଧ୍ୟରେ ଯେଉଁ ଅଗ୍ନିଟି ଅଛି, ସେ ଅଗ୍ନିଟା ହେଉଛି ବହୁତ ଅଧିକ। ଭୋକ ଅଗ୍ନି ଯେଉଁ ଅଛି, ସେ ଭୋକର ଅଗ୍ନି ଏତେ ଯେ ଯଦି କ୍ଷଣକେ ମାତ୍ର ମୋତେ ଖାଦ୍ୟ ନ ମିଳେ, ମୁଁ ସଂସାରକୁ ଧ୍ୱଂସ କରିଦେଇପାରିବି। ମୁଁ ସଂସାରରୁ ଧ୍ୱଂସ କରିବାକୁ ଚାହୁଁନି, ମୁଁ ନର୍କକୁ ଯିବାକୁ ଚାହୁଁନାହିଁ, କିନ୍ତୁ ଉପାସ ରହିଲେ ମୁଁ ନିଜର ବହ୍ନି ଯେଉଁ ନିଜର ଗର୍ଭରେ ଯେଉଁ ବହ୍ନି ଅଛି ତାକୁ ଶାନ୍ତ କରିପାରିବି ନାହିଁ। ତେଣୁ ଆପଣ ମୋତେ ଏପରି ଗୋଟେ ଉପାୟ କୁହନ୍ତୁ ଯାହାଦ୍ୱାରା କି ମୁଁ ଏଇ ମୋର ଭାଇମାନେ, ମୋ ମା ମାନେ ଯେଉଁ ଏକାଦଶୀ ବ୍ରତ 24ଟା କରୁଛନ୍ତି ବର୍ଷ ଯାକ, ସେ ବ୍ରତର ଫଳ ମଧ୍ୟ ପାଇବି, ନର୍କ ଭୋଗର ଦୋଷରୁ ମଧ୍ୟ ମୁକ୍ତି ପାଇବି ଏବଂ ସ୍ୱର୍ଗକୁ ପ୍ରାପ୍ତି ହେବି। ବ୍ୟାସମୁନି ଅତ୍ୟନ୍ତ ଆନନ୍ଦର ସହିତ ଭୀମଙ୍କର ଏହି କୌତୂହଳପୂର୍ଣ୍ଣ କଥାକୁ ଶ୍ରବଣ କଲା ପରେ କିଛି ଚିନ୍ତା କରି କହିଲେ, ହେ ମହାବଳୀ, ହେ ଭୀମସେନ, ତୁମ ପାଖରେ ଗୋଟିଏ ଉପାୟ ଅଛି। ପିତୃହତ୍ୟା ବା ପରିବାର ହତ୍ୟାର ଯେଉଁ ପାପ ଅଛି, ବ୍ରହ୍ମ ହତ୍ୟାର ଯେଉଁ ପାପ ଅଛି, ମିଥ୍ୟାର ଯେଉଁ ପାପ ଅଛି, ଏ ସବୁ ପାପରୁ ମୁକ୍ତି ପାଇବାକୁ ହେଲେ ତୁମକୁ ତ ଏକାଦଶୀ ବ୍ରତ ପାଳନ କରିବାକୁ ହବ। କିନ୍ତୁ ଯଦି ତୁମେ କହୁଛ କି ତୁମେ ଏପରି ଭାବରେ 24ଟା ଏକାଦଶୀ ବ୍ରତ ପାଳନ କରିପାରିବ ନାହିଁ, ତାହେଲେ ଗୋଟିଏ କଥା ମୋର ମନେ ରଖ।
ତୁମେ କ'ଣ ଗୋଟିଏ ଦିନ ଏକାଦଶୀ ବ୍ରତ ପାଳନ କରିପାରିବ ନାହିଁ? ଭୀମ କହିଲେ, ହଁ, ଯଦି ଆଉ କିଛି ଉପାୟ ନାହିଁ ତାହେଲେ ମୁଁ କଷ୍ଟମଷ୍ଟେ ଗୋଟିଏ ଦିନ ବର୍ଷକରେ ମୁଁ ଏକାଦଶୀ ବ୍ରତ ପାଳନ କରିପାରିବି। ସେଠୁ ବ୍ୟାସ ତାଙ୍କୁ କହିଲେ, ଭୀମସେନ ଶୁଣ, ଏକାଦଶୀର ଫଳମାନଙ୍କରେ କୁହାଯାଇଛି ଭଗବାନ ବିଷ୍ଣୁଙ୍କର ପରମଧାମ ପ୍ରାପ୍ତି ହେବା ପାଇଁ ତୁମକୁ ନିଜର ଶରୀରର ନିଜର ମନର ଶୁଦ୍ଧିକରଣ କରିବାକୁ ପଡ଼ିବ, ତେଣୁ ତୁମକୁ ଉପବାସ ରହିବାକୁ ପଡ଼ିବ। ଏହି କ୍ରମରେ ଶାସ୍ତ୍ରରେ ଅଛି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଧ୍ରୁବ, ସେ ହେଉଛନ୍ତି ପ୍ରଥମ ଭକ୍ତ ଯିଏକି ପ୍ରଭୁଙ୍କର ପରମଧାମକୁ ତପ ଦ୍ୱାରା ପ୍ରାପ୍ତି କରିଥିଲେ। ଏବଂ ଧ୍ରୁବଙ୍କର ତପ ଥିଲା ଅତ୍ୟନ୍ତ କଠୋର ତପ। ତେଣୁ ଗୋଟେ ତପର ମାନଦଣ୍ଡ ଭାବରେ ଧ୍ରୁବଙ୍କର ତପକୁ ରଖାଯାଏ। ସେ କହିଲେ, ଏକାଦଶୀ ବ୍ରତ ଯଦି କେହି କେବଳ ଫଳ ଆହାର କରିବା ଦ୍ୱାରା କରେ ତାହେଲେ ତାକୁ ଧ୍ରୁବଙ୍କର ତପର ଗୋଟିଏ ମାସର ପ୍ରତିଟି ଦିନର ଯେଉଁ ଫଳ ତାକୁ ସେଇ ପୁଣ୍ୟ ଫଳ ମିଳିଥାଏ। ତେଣୁ ତୁମେ ଯଦି ଚାହଁ ତାହେଲେ କେବଳ ଫଳ ଆହାର କରିକି ମଧ୍ୟ ଗୋଟିଏ ଦିନର ଏକାଦଶୀ କରିପାରିବ। ଭୀମସେନ କହିଲେ, ଆଜ୍ଞା ଫଳ ଆହାର ମାନେ ମୁଁ କିଛି ଖାଇଲି ମାନେ ଆହୁରି ଭୋକ ଲାଗିବ, ତେଣୁ ଏମିତି ଗୋଟେ କିଛି ଉପାୟ କୁହନ୍ତୁ ଯାହାଦ୍ୱାରା କି ମୁଁ ମୋର ଯେଉଁ ଖାଦ୍ୟ ଲାଳସାକୁ ସଂଯମ କରିପାରିବି। ମୁଁ ଫଳ ଟିକେ ଖାଇଲି ମାନେ ମୋତେ ଭୋକ ଲାଗିବ, ପୁଣି ଇଚ୍ଛା ହେବ ଅନ୍ନ କ୍ଷୀରି ଯାହା ମିଳିବ ମୁଁ ତାପରେ ଖାଇଦେବି, ମୋର ତା ଉପରେ କୌଣସି ନିୟନ୍ତ୍ରଣ ନାହିଁ। ସେଠୁ ବ୍ୟାସମୁନି ଭାବିଲେ, କହିଲେ, ଆଚ୍ଛା ଆଉ ଗୋଟେ କଥା, ଯଦି ତୁମେ କେବଳ ପବନ ଆହାର କରିବ, ପବନ ଆହାର କରିବା ଦ୍ୱାରା ଧ୍ରୁବଙ୍କର ତପର 6 ମାସ ତପ, ଧ୍ରୁବଙ୍କ ଭଳିଆ 6 ମାସ ତପ କରିଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତି ହେବ ସେ ପୁଣ୍ୟ ଫଳ ତୁମକୁ ମିଳିବ। ଭୀମ କହିଲେ, ହଁ, ପବନ ଆହାର, ମୁଁ ତ ପବନ କୁମାର, ମୁଁ ପବନ ଆହାର କରିଦେଇ ପାରିବି, କିଛି ଅସୁବିଧା ନାହିଁ। ତାପରେ କିଛି ସମୟ ଭାବିଲା ପରେ ବ୍ୟାସମୁନି କହିଲେ, ଭୀମସେନ, ପବନ ଆହାରଠୁ ମଧ୍ୟ ଅଧିକ ପବିତ୍ର ଜିନିଷ ଗୋଟେ ଅଛି, ମୁଁ ତୁମକୁ କହୁଛି। ନା କ'ଣ? ତାହା ହେଉଛି ନିର୍ଜଳା ଏକାଦଶୀ। ଜ୍ୟୈଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଯଦି ଆଞ୍ଜୁଳେ ପାଣିରେ ତୁମେ କେବଳ ବିଷ୍ଣୁଙ୍କର ଗୋଟିଏ ଚରଣାମୃତ ଆଞ୍ଜୁଳେ ନେଇ ତାକୁ ପାନ କଲା ପରେ ପୁରା ଦିନ ଆଉ କିଛି ବି ପାନ କରିବ ନାହିଁ, ପବନ ତମେ ନିଅ, ଯାହା କରୁଛ କର, ସେଥିରେ କିଛି ଇଏ ନାହିଁ, ତୁମେ ସମ୍ପୂର୍ଣ୍ଣ ଭାବରେ ଉପବାସ ରଖିବ, ନିର୍ଜଳା, ଛେପ ମଧ୍ୟ ଢୋକିବ ନାହିଁ। ଏଭଳିଆ ଏକ କଠିନ ବ୍ରତ ଯଦି ଗୋଟିଏ ଦିନ ତୁମେ କରିପାରିବ, ତାହେଲେ ତୁମ ଭାଇ ଆଉ ମା ମାନେ ଯେଉଁ 24ଟି ଏକାଦଶୀ କରୁଛନ୍ତି, ସେ ଏକାଦଶୀ ଠାରୁ ମଧ୍ୟ ଅଧିକ ପୁଣ୍ୟଫଳ ତୁମକୁ ମିଳିବ। ଭୀମ କହିଲା, ଆଚ୍ଛା ଏଇ ଗୋଟେ କଥା, ହଉ ତାହେଲେ ମୁଁ କରିବି। ତେଣୁ ପୌରାଣିକ ଦୃଷ୍ଟିରୁ ସେଇ କାଳୁ ଚାଲିଲା ନିର୍ଜଳା ଏକାଦଶୀକୁ କେହି କେହି ଭୀମସେନୀ ଏକାଦଶୀ କହିଲେ। ଆମେ ଶାସ୍ତ୍ରକୁ ଅଧ୍ୟୟନ କରିବା। ଶାସ୍ତ୍ରରେ କୁହାଯାଇଛି ନିର୍ଜଳା ଏକାଦଶୀ ହେଉଛି 24ଟି ଯାକ ଏକାଦଶୀ ମଧ୍ୟରୁ ସର୍ବଶ୍ରେଷ୍ଠ ଏକାଦଶୀ। 24ଟି ଏକାଦଶୀରେ ଯେଉଁ ଫଳ, ନିର୍ଜଳା ଏକାଦଶୀ ଗୋଟିଏ ଦିନ କଲେ ମଧ୍ୟ ସେଇ ଫଳ। ଅନ୍ୟ ଏକାଦଶୀ ମାନଙ୍କର ଏକାଦଶୀରେ ସାଧାରଣତଃ ଅନ୍ନ ବର୍ଜିତ, ମାତ୍ର ପୂର୍ବ ଅଧ୍ୟାୟ ମାନଙ୍କରେ ମୁଁ କହିଛି କିଛି କିଛି କ୍ଷେତ୍ରରେ ଗର୍ଭବତୀ ମହିଳା ହେଲେ, ରୋଗୀ ହେଲେ, ଅସୁସ୍ଥ ବ୍ୟକ୍ତି ହେଲେ, ତାଙ୍କର ଆରୋଗ୍ୟ ପାଇଁ ସେମାନେ ଯଦି ଗୋଟେ ଓଳି ଅନ୍ନ ଖାଇଛନ୍ତି, ସେ ଅନ୍ନର ବି ଯଦି ତାଙ୍କର ଦୋଷ ହେଇଛି, ଅନ୍ନ ଖାଇବା ଦ୍ୱାରା ଯଦି ଦୋଷ ହେଇଛି, ସେ ଦୋଷକୁ ମଧ୍ୟ ଖଣ୍ଡନ କରିବାର କ୍ଷମତା ଏଇ ଗୋଟିଏ ଏକାଦଶୀ, ତାହା ହେଉଛି ନିର୍ଜଳା ଏକାଦଶୀ। ଏଇ ନିର୍ଜଳା ଏକାଦଶୀ ପାଳନ କରିବା ଦ୍ୱାରା ଜାଗତିକ, ଆଧ୍ୟାତ୍ମିକ, ଭୌତିକ ଏବଂ ଲକ୍ଷ୍ମୀଯୁକ୍ତ ଅନେକ ସମୃଦ୍ଧି ଆପଣଙ୍କୁ ମିଳିଥାଏ। ଏଇ ନିର୍ଜଳା ଏକାଦଶୀ ପାଳନ ଦ୍ୱାରା ଅକାଳ ମୃତ୍ୟୁ ମଧ୍ୟ ଦୂର ହୋଇଯାଇଥାଏ। କେବଳ ଗୋଟିଏ କଥା, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ କହି ଭଗବାନ ବିଷ୍ଣୁଙ୍କୁ ଚରଣରେ ଆପଣ ଜଳ ଅର୍ପଣ କରନ୍ତୁ ଏବଂ ଆଞ୍ଜୁଳେ ଜଳ, ମାତ୍ର ଆଞ୍ଜୁଳେ, ଗୋଟେ କଳସରେ ଜଳ ନେବା ଦରକାର ନାହିଁ, ଗୋଟିଏ ଆଞ୍ଜୁଳେ ଜଳ ଆପଣ ଗ୍ରହଣ କରିବେ, ଚରଣାମୃତ ଭାବରେ ଗ୍ରହଣ କରିବେ, ଅକାଳ ମୃତ୍ୟୁରୁ ଆପଣ ମୁକ୍ତି ପାଇଯିବେ। ଏବଂ ଏହି ଏକାଦଶୀ କରିବା ଦ୍ୱାରା ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ସବୁ ସ୍ଥାପନା ହେଇଥାଏ। ତେଣୁ 24ଟି ଏକାଦଶୀ କରିବା ଯେଉଁମାନଙ୍କ ପକ୍ଷରେ ଅସମ୍ଭବ, କର୍ମଜୀବୀ ଅଛନ୍ତି, ବୟସ୍କ ଅଛନ୍ତି, ରୋଗୀ ଅଛନ୍ତି, ଅନ୍ୟାନ୍ୟ ଗର୍ଭବତୀ ଯିଏ ସବୁ ଅଛନ୍ତି, ସମସ୍ତଙ୍କ ପକ୍ଷରେ 24ଟି ଯାକ ଏକାଦଶୀ କରିବା ସମ୍ଭବପର ନୁହେଁ। ମାତ୍ର ଯଦି ଶୁଦ୍ଧ ଚିତ୍ତ ମନରେ ଆପଣ ଏଇ ଗୋଟିଏ ବାରରେ, ଗୋଟିଏ ତିଥିରେ ସମ୍ପୂର୍ଣ୍ଣ ନିର୍ଜଳା ଏକାଦଶୀ ପାଳନ କରିବେ, ତାହେଲେ ଆପଣଙ୍କୁ 24ଟି ଯାକ ଏକାଦଶୀର ପୁଣ୍ୟଫଳ ମିଳିବ। ଏହା ତ୍ରିବାର ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ ବୋଲି ସ୍ୱୟଂ ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ କହିଛନ୍ତି, ବ୍ୟାସମୁନି କହିଛନ୍ତି ଭୀମସେନଙ୍କୁ। ତେଣୁ ଏକାଦଶୀର ଯାହା ନିୟମ, ଏକାଦଶୀ ମାହାତ୍ମ୍ୟ ଏଇ ଯେଉଁ ଆପଣଙ୍କ ଆମର ଚାଲିଛି, ତାର ପ୍ରାରମ୍ଭରେ ମୁଁ ଏକାଦଶୀର ଯେଉଁ ସବୁ ନିୟମକୁ କହିଛି, ଆପଣ ସବୁ ଏକାଦଶୀରେ ଯଦି କେଉଁଠି କଟିକି ଭୁଲ ଭଟକା ହେଇଯାଇପାରେ, ହେଲେ ହେ ମଣିଷ ସବୁ ଭୁଲ ଭଟକା ହେବାର ସମ୍ଭାବନା ଅଛି। ଯଦି କେଉଁଠି କୌଣସି ଟିକେ ଟିକେ ଭୁଲ ଭଟକା ହେଇଯାଇଥାଏ, ସେ ସବୁ ଭୁଲ ଭଟକାର ପ୍ରାୟଶ୍ଚିତ କରିବାର ସମୟ ହେଉଛି ଏଇ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ନିର୍ଜଳା ଏକାଦଶୀ ବା ଭୀମସେନୀ ଏକାଦଶୀ ବୋଲି କୁହାଯାଏ। ଆସିବା ଏହାର ଅନ୍ୟ ଏକ ନାମ ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ଭଗବାନ କୃଷ୍ଣଙ୍କର ଦ୍ୱାପର ଲୀଳାର ଏକ ଅନନ୍ୟ ପରମ୍ପରା ପାଳନ କରାଯାଏ ଏହି ଏକାଦଶୀ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ, ଯାହାକି ହେଉଛି ରୁକ୍ମିଣୀ ହରଣ ଏକାଦଶୀ। ଏହି ଦିନ ମା ଲକ୍ଷ୍ମୀ ମନ୍ଦିରର ସମ୍ମୁଖରେ ଯେଉଁ ଜଗମୋହନ ଅଛି, ସେଇ ଜଗମୋହନରେ ସେ ସୁସଜ୍ଜିତ ହୋଇ ଗୋଟେ ଆସି ବସିବେ ଏବଂ ତାପରେ ତାଙ୍କର ଯିଏ ପ୍ରତିନିଧି ଅଛନ୍ତି ସେ ତାଙ୍କର ଚିଟାଉ ନେଇ ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବେ। ଗୋଟେ ପତ୍ର ତାଙ୍କର ଲେଖା ହେଇଥିବ। ସେଇ ମହାଭାରତ କାଳ ଦ୍ୱାପର ଯୁଗର କାହାଣୀର ଅବଲୋକନ କରାଯାଇଥାଏ ଶ୍ରୀମନ୍ଦିରରେ। ଯେତେବେଳେ ମହାଲକ୍ଷ୍ମୀ ବସିଛନ୍ତି, ଠିକ୍ ସେହି ସମୟରେ ମଦନ ମୋହନ ଯାଇକି ଅଛନ୍ତି ଆମର ଜଗନ୍ନାଥଙ୍କ ସମ୍ମୁଖ ଜଗମୋହନରେ ମଦନ ମୋହନ ବିଜେ କରିଛନ୍ତି। ବିଜେ କରେଇଛନ୍ତି ମଦନ ମୋହନ, ମାଙ୍କର ଚିତାଉ ନେଇ ଆସୁଛନ୍ତି ମାଙ୍କର ପ୍ରତିନିଧି। ପ୍ରତିନିଧି ଆସି ଭଗବାନଙ୍କ ଆଗରେ କହୁଛନ୍ତି, ହେ ନାଥ, ଗୋଟେ ନାରୀ ହିସାବରେ ସ୍ୱୟଂବରର ଅଧିକାର ମୋର ଅଛି, ଆଉ ମୁଁ ନିଜର ମନ କର୍ମ ବଚନରେ ଆପଣଙ୍କୁ ହିଁ ନିଜର ବର ବାଛିଛି। ମାତ୍ର ମୋର ଭ୍ରାତା ଆଉ ପିତା ରାଜନୈତିକ କାରଣରୁ ମୋର ବିବାହ ଚେଦିର ରାଜକୁ ଯୁବରାଜ ଶିଶୁପାଳ ସହିତ ନିର୍ଦ୍ଧାରଣ କରିଛନ୍ତି। ତେଣୁ ଗୋଟେ କ୍ଷେତ୍ରାଣୀ ଭାବରେ ମୁଁ ସଂକଳ୍ପ ନେଇଛି କି ଯେତେବେଳେ କୁଳଦେବୀଙ୍କର ପୂଜା କରିବାକୁ ଯିବି, ସେତେବେଳେ ଯଦି ଆସି ଆପଣ ମୋତେ ହରଣ ନ କରନ୍ତି, ତାହେଲେ ମୁଁ ଏହା ଦେହକୁ ତ୍ୟାଗ କରିବି। ରଖ ମାନ ମୋର, ହେ ମାନ ଉଦ୍ଧାରକ।
ଏହି ପ୍ରକାର ପତ୍ର ଦେଇ ନିମନ୍ତ୍ରଣ କରିଛନ୍ତି ମା ଲକ୍ଷ୍ମୀ ବା ରୁକ୍ମିଣୀ। ଯୁଦ୍ଧ ବେଶରେ ଅଛନ୍ତି ମଦନ ମୋହନ। ମା ଲକ୍ଷ୍ମୀଙ୍କର ପତ୍ର ପାଇ ବଚନିକା ଗୋଟେ ହେଉଛି ଦୁଇ ଜଣଙ୍କ ପ୍ରତିନିଧିଙ୍କ ଭିତରେ ଏବଂ ପରବର୍ତ୍ତୀ ସମୟରେ ବାର୍ତ୍ତା ଦିଆଯାଉଛି, ହେ ପ୍ରିୟେ, ବ୍ୟସ୍ତ ହୁଅ ନାହିଁ, ତୁମକୁ ତୁମର ମାନ ମର୍ଯ୍ୟାଦାକୁ ରଖିବା ପାଇଁ ମୁଁ ନିଶ୍ଚୟ ଆସିବି। ବଢ଼ୁଛି ନୀତି। ରାତିରେ ଯେତେବେଳେ ସନ୍ଧ୍ୟା ଧୂପ ସରୁଛି, ତାପରେ ମଦନ ମୋହନ ମା ଲକ୍ଷ୍ମୀ ବିଜେ କରୁଛନ୍ତି ବିମଳାଙ୍କ ମନ୍ଦିରକୁ, କୁଳଦେବୀ ଗୌରୀ ରୂପୀ ମା ବିମଳାଙ୍କର ଉପାସନା କରିବା ପାଇଁ। ଏବଂ ଠିକ୍ ସେଇଠାରେ ଜଳ କ୍ରୀଡ଼ା ମଣ୍ଡପ ପଛପଟେ ଯେଉଁ ନାଟୁଆ ଗଣେଶ ମନ୍ଦିର ଅଛି, ସେଇଠାରେ ଲୁଚିକି ଅଛନ୍ତି ମଦନ ମୋହନ। ପୂଜା ଅର୍ଚ୍ଚନା କରି ଯେତେବେଳେ ରୁକ୍ମିଣୀ ବାହାରୁଛନ୍ତି, ମଦନ ମୋହନ ଆସି କୃଷ୍ଣଙ୍କର ପ୍ରତିନିଧି ଭାବରେ, ଜଗନ୍ନାଥଙ୍କ ପ୍ରତିନିଧି ଭାବରେ ତାଙ୍କୁ ହରଣ କରିନେଉଛନ୍ତି। ସେଇଠି ଶ୍ରୀମନ୍ଦିର ବେଢ଼ାରେ ଗୋଟିଏ ଯୁଦ୍ଧର ବାତାବରଣ ହେଉଛି। ରୁକ୍ମାକୁ କୃଷ୍ଣ ବନ୍ଦୀ କରିଛନ୍ତି, ଶିଶୁପାଳ ସହିତ ବଡ଼ ବାଡ଼ ସାଆନ୍ତ ବଳଭଦ୍ର ଯୁଦ୍ଧ କରୁଛନ୍ତି। ଏପରି ଏକ ଅପୂର୍ବ ପରମ୍ପରାର ସୃଷ୍ଟିରେ ଭଗବାନ କୃଷ୍ଣ ହରି ନେଉଛନ୍ତି ମା ଲକ୍ଷ୍ମୀ ବା ରୁକ୍ମିଣୀଙ୍କୁ ଏବଂ ଏହି ପର୍ବଟି ପାଳନ ହୁଏ ରୁକ୍ମିଣୀ ହରଣ ଏକାଦଶୀ ଦିନ। ୟା ପରଦିନ ଯେଉଁ କଥା କହିଥିଲି, ଚମ୍ପକ ଦ୍ୱାଦଶୀ ପଡ଼େ। ଏଇ ଚମ୍ପକ ଦ୍ୱାଦଶୀରେ ଯେତେବେଳେ ଶୀତଳ ଷଷ୍ଠୀରେ ଜମ୍ବେଶ୍ୱର ମହାଦେବଙ୍କର ବିବାହ ହୋଇଥିଲା, ସେତେବେଳେ ଭଗବାନ ଜଗନ୍ନାଥଙ୍କର ନିମନ୍ତ୍ରଣ କ୍ରମେ ଜମ୍ବେଶ୍ୱର ମହାଦେବ ମାତା ପାର୍ବତୀଙ୍କ ସହିତ ଶ୍ରୀମନ୍ଦିରକୁ ବିଜେ କରିଥିଲେ। ନଗର ପରିକ୍ରମା କରି ଶ୍ରୀମନ୍ଦିରକୁ ବିଜେ କରିଥିଲେ। ବରକନ୍ୟାଙ୍କର ବନ୍ଦାପନା ହେଇଥିଲା, ତାଙ୍କର ଦର୍ଶନ ଭକ୍ତମାନେ ସବୁ କରିଥିଲେ। ଠିକ୍ ସେହିପରି ଭାବରେ ବର୍ତ୍ତମାନ ବିଷ୍ଣୁ ବିବାହ ହେଇଗଲା ପରେ ଜମ୍ବେଶ୍ୱରଙ୍କ ନିମନ୍ତ୍ରଣ କ୍ରମେ ଜମ୍ବେଶ୍ୱର ମନ୍ଦିରକୁ ବିଜେ କରନ୍ତି ମଦନ ମୋହନ ଏବଂ ରୁକ୍ମିଣୀ। ଯିବା ବାଟରେ ପ୍ରଥମେ ଯେହେତୁ ଜଗନ୍ନାଥଙ୍କର ପ୍ରଥମ ସେବକ ହେଉଛନ୍ତି ଗଜପତି, ଜଗନ୍ନାଥଙ୍କର ପରିବାରର ପ୍ରତିନିଧି ଭାବରେ, ମୁଖିଆ ଭାବରେ ଜଗନ୍ନାଥଙ୍କର ନବବିବାହିତ ଦମ୍ପତିଙ୍କୁ ସ୍ୱାଗତ କରୁଛନ୍ତି ଗଜପତି ମହାରାଜ, ତାଙ୍କର ବନ୍ଦାପନା କରୁଛନ୍ତି। ସେଠି କିଛିଟା ଭୋଗ ଲାଗୁଛି ଏବଂ ତାପରେ ପ୍ରଭୁ ଯାଉଛନ୍ତି ଜମ୍ବେଶ୍ୱର ମହାଦେବଙ୍କ ପାଖକୁ ଏବଂ ସେଇଠାରେ ତାଙ୍କ ଦେହରେ ଭୋଗ ସବୁ ଲାଗି ହେଉଛି ଏବଂ ଉଭୟଙ୍କର ବନ୍ଦାପନା ଇତ୍ୟାଦି ବିସ୍ତୃତ ଏକ ପରମ୍ପରା ଲୀଳା ପାଳନ ହେଉଛି ପୁରୀରେ। ତେଣୁ ଏକ ଅପୂର୍ବ ପରମ୍ପରା। କହିବାର ଉଦ୍ଦେଶ୍ୟ, ଏପଟେ ପ୍ରଭୁ ଜଗନ୍ନାଥ ଭାବରେ ଭାଇ ଭଉଣୀଙ୍କ ସହିତ ରହିଛନ୍ତି, ସେପଟେ ମଦନମୋହନଙ୍କ ରୂପରେ କେତେବେଳେ ଜଳକ୍ରୀଡ଼ା କରୁଛନ୍ତି ତ କେତେବେଳେ ରୁକ୍ମିଣୀ ହରଣ କରୁଛନ୍ତି। କୃଷ୍ଣ, ରାମ, ନୃସିଂହ, ବାମନ ସବୁ ଅବତାର ସମାହିତ ହୋଇ ଗୋଟେ ଅବତାର ବା ସ୍ୱୟଂ ଅବତାରୀ ହୋଇ ସ୍ୱୟଂ ପ୍ରଭୁ ଜଗନ୍ନାଥ ଯେଉଁ ଲୀଳା ବିସ୍ତାର କରୁଛନ୍ତି, ତାହା ଜଗନ୍ନାଥ ସଂସ୍କୃତିର ଅନନ୍ୟ ପରମ୍ପରା ହେବା ସହିତ ଉତ୍କଳୀୟ ପରମ୍ପରାର ଉତ୍କୃଷ୍ଟ ଚିନ୍ତାଧାରାର ଗୋଟେ ପ୍ରତୀକ। ତେଣୁ ଏଇ ଯେଉଁ ଏକାଦଶୀ ପର୍ବ ଆମେ ପାଳନ କରୁଛେ, ସେ ଏକାଦଶୀ ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ଏକାଦଶୀ ହେଲା ରୁକ୍ମିଣୀ ହରଣ ଏକାଦଶୀ ବା ନିର୍ଜଳା ଏକାଦଶୀ। ଏଇ ଏକାଦଶୀରେ କୁହାଯାଇଛି, ଆପଣ ଯଦି ପିତୃପୁରୁଷଙ୍କ ନାମରେ ଛତା, ଚପଲ, ବସ୍ତ୍ର, ସ୍ୱର୍ଣ୍ଣ, ଭୂମି ଇତ୍ୟାଦି ସବୁ ଦାନ କରିବେ, ତାହେଲେ ପିତୃମାନଙ୍କର ଋଣରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏଇ ଏକାଦଶୀ ଦିନ ନିର୍ଜଳା ଯେତେବେଳେ ଆପଣ ଅଛନ୍ତି, ଯଦି କୌଣସି ପଥିକକୁ, ଯଦି କୌଣସି ବ୍ୟକ୍ତିକୁ ଆପଣ ଗୋଟେ କଳସର ଜଳ ଦାନ କରୁଛନ୍ତି, ତାକୁ ଜଳପାନ କରିବାକୁ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହେବ। ଏବଂ ଶେଷରେ ଏକାଦଶୀକୁ ଉଦଯାପନ କରିଲା ସମୟରେ ଦ୍ୱାଦଶୀ ଦିନ ଗୋଟିଏ ବ୍ରାହ୍ମଣକୁ ଆପଣ ମିଷ୍ଟାନ୍ନ ଭୋଜନ ଦେବା ଦ୍ୱାରା ଏହି ଫଳ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମିଳିଥାଏ। ଏବଂ ଏ ବ୍ରତ ଦ୍ୱାରା ଆପଣଙ୍କର ମନରେ ପ୍ରଭୁଙ୍କର ଉପସ୍ଥିତିର ଆତ୍ମ ଅନୁଭୂତି ଜାଗ୍ରତ ହୁଏ। ସ୍ୱୟଂ ଆପଣ ପ୍ରଭୁଙ୍କ ସହିତ ଏକୀକାର ହେବାର ଅନୁଭବ କରିପାରନ୍ତି।
ତେଣୁ ଏପରି ଏକ ପରମ ପବିତ୍ର ପରମ କାରୁଣିକ ବ୍ରତ ଏଇ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ନିର୍ଜଳା ଏକାଦଶୀ ବ୍ରତର ସେଇ ଗୋଟିଏ ଶେଷ ବାର୍ତ୍ତା, ତାହା ହେଉଛି ପ୍ରଭୁଙ୍କୁ ମନନ କରନ୍ତୁ, କୀର୍ତ୍ତନ କରନ୍ତୁ, ଜପ କରନ୍ତୁ, ଧ୍ୟାନ କରନ୍ତୁ ଏବଂ ପ୍ରଭୁଙ୍କ ମଧ୍ୟରେ ହିଁ ନିଜକୁ ହଜେଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।